ବେଆଇନ ଭାବରେ ଚାଲିଛି ସ୍କୁଲ, କୋଭିଡ କଟକଣାକୁ ନାହିଁ ଖାତିର। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ରାହାମ୍ବା ପଞ୍ଚାୟତର ଖୋଦ୍ ରାହାମ୍ବା ଜାଗୁଳାଇ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଶିକ୍ଷା ବ୍ୟବସ୍ଥାର ପ୍ରକୃତ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ରାହାମ୍ବା ନୋଡାଲ ଉପ୍ରା ବିଦ୍ୟାଳୟରେ। ସରକାରୀ କଟକଣାକୁ ବେଖାତିର କରି ପାଠପଢ଼ା ଚାଲିଛି, ଆଉ ଏଥିରେ ସାମିଲ ଅଛନ୍ତି ପ୍ରାୟ ସମସ୍ତ ଶ୍ରେଣୀର ପିଲା। ସରକାରଙ୍କ କୋଭିଡ କଟକଣାକୁ କିପରି ବେଖାତିର କରି ଚାଲିଛି ପାଠପଢ଼ା, ଆଉ ଯେଉଁଥିରେ ସାମିଲ ଅଛନ୍ତି କଅଁଳ ନିଷ୍ପାପ ଶିଶୁ, ସତେ ଯେପରି ନା ଖାତିର ଅଛି ସରକାରୀ କଟକଣାକୁ। ଏପରିକି ସ୍କୁଲ ଭିତରେ ଚାଲିଛି କ୍ଲାସ୍ ହେଉଥିବା ସ୍କୁଲ ହତା ବାହାରେ ଚାଲିଥିବା ତଥାକଥିତ ସ୍କୁଲ ହେଉ, ସତେ ଯେପରି ଖାତିର ନାହିଁ କାହାରି। ଏପରିକି ବିଦ୍ୟାଳୟରେ ଉପସ୍ଥିତ ଥିବା ଶିକ୍ଷକ ହୁଅନ୍ତୁ ଅବା ଶ୍ରେଣୀରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀ ହୁଅନ୍ତୁ, ନା ଅଛି ସାମାଜିକ ଦୂରତା, ନା ଅଛି ମାସ୍କ। ସ୍କୁଲ କର୍ତ୍ତୃପକ୍ଷଙ୍କ ଏପରି ମନମାନି କାର୍ଯ୍ୟକୁ ନାପସନ୍ଦ କରିଛନ୍ତି ଅଭିଭାବକମାନେ। ତେବେ ଏଠାରେ ପ୍ରଶ୍ନ ଉଠୁଛି କି, ସ୍କୁଲ କର୍ତ୍ତୃପକ୍ଷ ଏପରି ମନମାନି କାର୍ଯ୍ୟ ପଛରେ ରହିଛି କି ସରକାରୀ କଳ? ତେବେ ଏ ବିଷୟରେ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇନଥିଲେ ମଧ୍ୟ ମିଡ଼ିଆ ସାମ୍ନାରେ କିଛି ପ୍ରତିକ୍ରିୟା ରଖିବାକୁ ମନା କରିଥିଲେ ସ୍କୁଲର ପ୍ରଧାନ ଶିକ୍ଷକ। ତେବେ ଏଠାରେ ପ୍ରଶ୍ନ ଉଠୁଛି କି, ଅସୁରକ୍ଷିତ ଭାବରେ ବିଦ୍ୟାଳୟରେ ପିଲାଙ୍କୁ ପାଠ ପଢ଼ାଇବା କେତେଦୂର ଯୁକ୍ତିଯୁକ୍ତ, ତାହା ଏବେ ତଦନ୍ତ ସାପେକ୍ଷ। ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଏଏମ୍ ମିଡ଼ିଆ 24।